Welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବର୍ତ୍ତମାନ ଅଛେ ମୁଇଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପହଁରି ଗାଁ ଥି। ଆଉ ଆଜକା ଏଇ ଗାଁ ଥି ଇନ ନାଗବାଚା ହେବା ଆଉ ସବୁ ସହଜ ବସ୍ ସୁବିଧା ସବୁ ଚାଲିଛେ। ତ କେନ୍ତା କେନ୍ତା ହେବା ଯେ ପୁରା ସବୁ କିଛି ଦେଖ୍ମା ଆମେ। ଦେଖୁନ୍, ପୁରା ସବୁ ସହଜ ବସ୍ ଡାଲ ମଡ଼ୁଆ ଯେନ୍ ଯେନ୍ଟା କରବା କଥା ଆମତରନ୍ ଥରନ୍ ସବୁ ହେଇଗଲାନ। ସେଆଡ଼େ ଗୁଡ଼ି ବାଡ଼ି ଅଛେ ତାର ସବୁ। ଆଉ କିଛି ସମୟ ପରେ ଷ୍ଟାର୍ଟିଂ ହେବା, ସବୁ କିଛି ଦେଖା ହେବା। ତ ଆମେ ଟିକେ ଦେଖ୍ମା। ଇଆଡ଼େ ଦେଖ, ବଜା ପାଟି ପୁଟା ସବୁ ପୁରା ଆସିକି ରେଡ଼ି ହେଇଗଲେନ। ଆଉ ଇଆଡ଼େ ସବୁ ଆମର ଭକ୍ତଗଣ ଅଛନ୍। ଦେଖୁନ୍, ମାନେ ସମସ୍ତେ ଏଇଟା ପୁରା ଭକ୍ତଗଣ ଲାଗିଛନ୍। ଆଉ କିଛି ସମୟ ପରେ ଆରମ୍ଭ ହେବା। କାଣା କରବ ଆଜକା?
ଆମର ନାଗବାଚା ହେବା।
ଆଚ୍ଛା, କେଭୁ କରୁଛ?
ହେଁ?
କେଭୁ ହଉଛେ?
ଆଜ ହେବା।
କେତେ ବରଷ ହେଲା ନ ହଉଛେ?
ହୋ କହିଦିଅ, ମୋର ପିଲା ଦେଲୁ।
ଏଟା ମାଲା ଫାଲା ସବୁ ରଖିଛନ୍। ଆମର ନାଗବାଚା ହେବା, ଏଟା ବହୁତ ପୁରୁଣା ଏ।
ଆମର ବାପ ଯା କରୁଥିଲେ, ଆମେ ବି ସେଟା କରୁଛୁ।
ହଁ।
କାଇଁ ସୀମା ଅଛି।
ଏଇଟା ହଉଛେ ମନ୍ଦିରଟା। ଏଇ ମନ୍ଦିର ନ ସବୁବେଳେ ପୂଜା ପାଠ କରାହଉଛି ନାଗବାଚାର। ଆଉ ଆଚ୍ଛା, ସହଜ ବଛ ହେଇଗଲାନ। ଆଉ ଆଜକା ଆରମ୍ଭ ହେବା। ଆଜ୍ଞା ଅଛନ୍ ଆମର ପହଁରିର, ତାହାକୁ ଟିକେ ପଚରାମା। ଆଜ୍ଞା, ଏଟା କାଣା ହେବା ଆଜକା?
ଆଜକା ନାଗେନ ଚଉଠି।
ଆଚ୍ଛା, ଏଟା କେଭୁ କେଭୁ ହଉଛେ, କେନ୍ତା ହଉଛେ?
ଏଟା 40-50 ବର୍ଷ ହଉଛେ।
ଆଚ୍ଛା।
ଏ ନାଗବାଚାର ଗୁରୁ ମୁଇଁ ଆଏ।
ଆଚ୍ଛା।
ହଁ।
ହଁ।
40-50 ବର୍ଷ ହେଲା ହଉଛେ।
ମୋ ନାଁ ଶିବିଧନ ଭୋଇ।
ଆଚ୍ଛା, ଜୀବର୍ଦ୍ଧନ ଭୋଇ।
ମୋ ଶିବିଧନ ଭୋଇ।
ଶିବଧନ।
ହଁ।
ହଁ।
ଏଇଟା କେତେ ବରଷ ହେଲା ଲୋକ କରୁଛନ୍ ଯେ କାଇଁ ସୀମା କରବ। ଆମର ପିଲା ଦେଲୁ।
ଏଇଟା ଆସିଛନ୍ ଆମର ବଜା ପାର୍ଟି। ଆଉ ଏଇ ବଜା ପାର୍ଟି ପୁରା ସବୁବେଲେ ପୁରା କଣ୍ଟିନ୍ୟୁ ସବୁ ବର୍ଷ ଆସୁଛନ୍। ଇନ ପୂଜା ପାଠ କରି ନାଗବାଚା ଯେନ୍ ହଉଛି, ନାଗବାଚାରେ ପୁରା ସହଯୋଗ କରୁଛନ୍। ବର୍ତ୍ତମାନ ମୁଇଁ ଅଛେ ଯେନ୍ଟା ଗୁଡ଼ି ଆଉ ଆମର ଗାଁ ଦେବୀ ଯେନ୍ଟା ପୂଜା ପାଠ କରାହେସି ସେ ଜାଗାଥି। ଆଉ ଇନୁ ପହିଲା ପୂଜା ପାଠ ହେବା, ତାପରେ ଯାଇକରି ସେନ ନାଗବାଚା ହେବା। ତ ଆସୁଛନ୍ ଆମର ଏନିକେ ପୂଜା କରବାର୍କେ। ମୁଇଁ ଗୁଡ଼ି ଟିକେ ଦେଖି ଦଉଛେଁ। ଏଇଟା ହଉଛେ ଆମର ଗୁଡ଼ି, ଏ ଜାଗାଥି ପୂଜା ପାଠ ହେସି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଜାଗା ହେଇଛେ। ବହୁତ ମା ସବୁବେଲେ ଆମକୁ ସହଯୋଗ କରୁଛନ୍ ବାଟେ ଘାଟେ ଗଲା ଆଇଲା ବେଲେ। ଆଉ ଏଇଟା ବହୁତ ପୁରୁଣା ପୁରୁଣା ଗଛ ଗୁଡ଼ା ଅଛେ। ଆଉ ଇନ ସବୁ ବର୍ଷ ପୂଜା ପାଠ କରାହେସି ଆଉ ଏଇଟା ବି ପୂଜା ପାଠ କରାହଉଛେ। ସେଟା ଆସୁଛନ୍ ଦେଖୁନ୍ ପୂଜା କରବାର୍ କେ ଜାଗାକେ। ଆଉ ଇନ ଦେବୀକେ ବରଣ କରିକି ନେବେ, ତାପରେ ସେନ ସବୁ କିଛି ହେବା। ତ ଏନକେ ଯେନ୍ ପୂଜା କରି ଆସିଛନ୍ ଆମର, ଦେଖୁନ୍, ସମସ୍ତେ ଆଇଛନ୍ ଏନକେ ଆମର ଗାଁବାସୀ। ଆଉ ଭାଇ, ଇନ କାଣା କରବାର୍ କେ ଆଇଛନ୍ ଏନକେ ଟିକେ କହୁନ୍।
ଏଇଟା ଆମର ଏଇଟା ସବୁ ବର୍ଷ ଏଇଟା ହେସି ନୂଆଖାଇ ପରେ, ଆମର ନୂଆଖାଇ ବାସି ଦିନ ପରେ ନାଗବାଚା ହେସି। ଆମେ ଏଇଟା ଶିରପା ନିକେ ଏଇଟା ଆଇଛୁ ମାଟ୍ ନେଇ। ମାଟ୍ ନେଲା ପରେ ସେନ ପୂଜା ହେସି।
ଆଚ୍ଛା, ତ ଏନୁ ନେଲା ପରେ ସେନ ପୂଜା ପାଠ ହେବା, ତାପରେ
ଆମର ଗ୍ରାମ ଦେଇ ପହଲା ଆମେ ପୂଜା କରିକି ତାର ମାଟ୍ ନେଇକି ସେନ ପୂଜା ପାଠ ଆମେ କରବାର୍ ହେସି।
ହଁ। ତ ଯେନ୍ତା କି କହୁଥିଲେ, ଇନୁ ମାଟ୍ ନେଇକରି ଯିବେ, ତାପରେ ସେନୁ ନାଗବାଚା ସବୁ କିଛି ହେବା। ତ ସିଧା ଯିମା ଆମେ ନାଗବାଚା ନିକେ, କେନ୍ତା ହେବା, ଗୁଧା ବୁଡ଼ା କେନ୍ତା ହେସି, କେନ୍ତା ଦେବତା ଭରସନ୍, କାଣା ସବୁ କିଛି ସେନ ଦେଖ୍ମା। ତ ପୁରା ଯୁଡ଼ିକିରି ଥାଉନ୍, ଆଉ ସେନି ଗଲେ ବାକି ସବୁ କିଛି ଦେଖ।
ତ ବର୍ତ୍ତମାନ ଏଇଟା ଆମର ଯେନ୍ ଦେବତା ଭରବେ ବା ନାଗବାଚା ହେବା, ଆଉ ଗାଧି ଯାଉଛନ୍, ଏଟା ଗୁଧେଇ ନଉଛୁ। ଆଉ ସେନୁ କେନ୍ତା ହେବା ଯେ ଆମେ ଆଗକେ ଧୀରେ ଧୀରେ ଦେଖି ଦେଖି ଯିମା। ତ ସିଆଡ଼େ ଅଛି ବନ୍ଦ ଅଛି ଇଆଡ଼େ, ଆଉ ବନ୍ଦ ନେଇକି ଗାଧି ଯାଉଛନ୍ ସେନକା। ଆଉ ସେନୁ ଗଧା ବୁଡ଼ା ହେବା, ସବୁ କିଛି ହେବା। ଆଉ ସେନୁ କରି ଧୀରେ ଧୀରେ କରି ମନ୍ଦିର ନେଇକି ଆସିବେ, କେନ୍ତା ହେବା ଯେ ସବୁ କିଛି ଦେଖମା ଚାଲ। ଏଇଟା ହଉଛେ ଆମର ପହଁରିର ଶିବ ମନ୍ଦିର। ଆଉ ଏଇଟା ବି ବହୁତ ପୁରୁଣା ଏ। ଆଉ ଇଆଡ଼େ ତଲ୍ ଉପର ଦୁଇଟା କଣ୍ଟା ଅଛି, ବଢ଼େ ବଢ଼େ କଣ୍ଟା ଅଛି। ଆଉ ଇନ ସବୁବେଳେ ପୂଜା ପାଠ ହେସି। ଇନ ଶ୍ରାବଣ ମାସ ବି ବହୁତ ଲୋକ ଆସନ୍ ପାଣି ଢଲାବାର୍କେ, 12 ମାସ ଇନ ପୂଜା ହେସି। ତ ଏଇ ଜାଗାକେ ଆସିଛନ୍, ଇନୁ ପୂଜା ପାଠ ହେବା, ଇନ ସବୁ କିଛି ହେବା, ଆଉ ଇନୁ କରି ଆମର୍ ଯିବେ। ତ ବର୍ତ୍ତମାନ ଦେଖୁଥିବେ ଯେନ୍ଟାକି ଆମର ଆଇସନ୍ ଗାଧବାର୍କେ ସବୁ ଏଇଟା ବନ୍ଦରେ ଗୁଧା ହେବା, ଇନୁ କରି ଦେବତା ଭରି ଭରି ଆଗକେ ଯିବେ। ତ କେନ୍ତା ପୂଜା ପାଠ ହେବା, କେନ୍ତା ଦେବତା ଭରି ଭରି ଯିବେ, ସବୁ କିଛି ଦେଖୁନ୍।
ତ ବର୍ତ୍ତମାନ ଗୁଧେଇ ବୁଡ଼େଇ କରି ଦେବତା ଭରି ଭରି ଗାଁ ଆଡ଼କେ ନଉଛନ୍। ଆଉ ପୁରା ରେଡ଼ି ସମସ୍ତେ, ପୁରା ବହୁତ ଲୋକ ଜମା ହେଇଛନ୍, ହଜାର ହଜାର ଲୋକ ଖେଚାଖୁଚ। ତ ମୁଇଁ ସେଟା ଆପଣମାନଙ୍କୁ ଦେଖେଇଦେବି ଏଥିରେ। ଦେଖୁନ୍, ମୋର ପଛାଡ଼େ ପଛାଡ଼େ ଆସୁଛନ୍।
ଏখান ସିଆଡ଼ୁ କର୍ମା ଯିବା। ତ ଏଟା ଚାଲିଥିଲା ଆମର ପହଁରି ଗାଁର ଯେନ୍ଟା ନାଗବାଚା ଭିଡ଼ିଓ। ଆଉ ସମସ୍ତେ ଦେଖିଥିବେ କେନ୍ତା ଦେବବରଣ କରାହେଲା, ପୂଜା ପାଠ ସବୁ କିଛି ଆମେ ଦେଖଉଥିଲୁ। ତ ଏଇଟା ଥିଲା ପ୍ରତ୍ୟେକ ବର୍ଷ ଆସି ପାରମ୍ପରିକ ଯୋଉ ଚାଲି ଚାଲି ଆସିଛେ। ତ ଏ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ।